ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 24 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 5 ଦିନ କଲବଲ କରିବ ତାତି, 46 ଡିଗ୍ରୀ ପାର କରିପାରେ ଦିନ ତାପମାତ୍ରା। ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ତାତିରୁ ନିସ୍ତାର ନାହିଁ। 46 ଡିଗ୍ରୀ ପାର କରିପାରେ ଦିନର ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ତାତି ନେଇ 5ଟି ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼କୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେବଗଡ଼ ଏବଂ ଅନୁଗୁଳ ଏହି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ ଏବଂ ଗଜପତି ଏହି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିଭଳି ଉଷ୍ମ ରାତ୍ରି ପାଇଁ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଗ୍ରୀଷ୍ମ ପ୍ରବାହକୁ ନେଇ ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଏହି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, ଅନୁଗୁଳ, ନୂଆପଡ଼ା ଏବଂ ଦେବଗଡ଼କୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଭାରତ ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ଟୋଲ୍ ପଲିସି। ଭାରତ ସରକାରଙ୍କର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ କଥା ଘୋଷଣା କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ନୀତିନ ଗଡ଼କରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ଦେଶରେ ନୂଆ ଟୋଲ୍ ପଲିସି ଲାଗୁ ହେବାକୁ ଯାଉଛି। ଆଗାମୀ 10ରୁ 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ପୁରା ଦେଶର ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ତେବେ ଏପ୍ରିଲ 14, 2025ରେ ଏକ ଇଭେଣ୍ଟରେ ନୀତିନ ଗଡ଼କରୀ କହିଥିଲେ ଯେ ଦେଶର ବିଭିନ୍ନ ସ୍ଥାନରୁ ଖୁବ୍ ଶୀଘ୍ର ଫିଜିକାଲ ଟୋଲ୍ ବୁଥକୁ ହଟାଯିବ। ଏଥିସହିତ ନୂଆ ଟୋଲ୍ ପଲିସି ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଯାତ୍ରା କଳି, ସମାଧାନ କରିବେ ମୋହନ ସରକାର। ସମାଧାନ ହେଲାନି ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ କଳି। ଶେଷରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଯାତ୍ରା କଳାକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯାତ୍ରା ବିବାଦ ବିଷୟରେ ଜଣାଇବାକୁ ନେଇଛନ୍ତି ନିଷ୍ପତ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଯାତ୍ରା କଳାକାର ବାପି ପଣ୍ଡା ଏବଂ ନରି ପଣ୍ଡା। କିଛିଦିନ ହେବ ଲାଗି ରହିଥିବା ବିବାଦ କୌଣସି ପ୍ରକାରେ ସମାଧାନ ନ ହେବାରୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଯାତ୍ରା କଳାକାର। କିଛିଦିନ ହେବ ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରମାନଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। କିଛି କଳାକାରଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଛି ତ ଆଉ କାହାକୁ ବ୍ୟାନ୍ କରିଦେବା ପାଇଁ କୁହାଯାଉଛି। ସେପଟେ କଳାକାରମାନେ ବି ଚୁପ୍ ବସିନାହାନ୍ତି, ସେମାନେ ବି ମୁହଁତୋଡ଼ ଜବାବ ଦେଇଛନ୍ତି। ହେଲେ ସବୁ ପରେ ବି ଯାତ୍ରା କଳିର ସମାଧାନ ହୋଇପାରୁନାହିଁ। ସେଥିପାଇଁ ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି କଳାକାର। ନମ୍ବର 4, ଅଙ୍ଗନବାଡି କର୍ମୀ ନିଯୁକ୍ତି ନେଇ ସରକାରଙ୍କର ବଡ଼ ଘୋଷଣା। ଏଣିକି ମ୍ୟାଟ୍ରିକ୍ ପାସ୍ରେ ମିଳିବ ନାହିଁ ଚାକିରି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ଶେଷ ପରେ ଅଙ୍ଗନବାଡି କର୍ମୀ ନିଯୁକ୍ତିକୁ ନେଇ ବଡ଼ ଘୋଷଣା ହୋଇଛି। ଅଙ୍ଗନବାଡି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆଜି କ୍ୟାବିନେଟ୍ ଓଡ଼ିଶା ଶିଶୁ ଏବଂ ମହିଳା କଲ୍ୟାଣ ସେବା ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ନିୟମର ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡି କର୍ମୀ ନିଶ୍ଚିତ ରୂପେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। କିନ୍ତୁ ଏହା ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ନମ୍ବର 5, ଅଗ୍ନିଶମକୁ ମିଳିବ ଦୁଇଟି ଅତ୍ୟାଧୁନିକ ଏମ୍ସିଭି ବସ୍। ରାଜ୍ୟ ସରକାର ଅଗ୍ନିଶମ ବିଭାଗକୁ ଅଧିକରୁ ଅଧିକ ମଜବୁତ କରିବାକୁ ଲାଗିପଡ଼ିଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟା ଭିତ୍ତିଭୂମିକୁ ବୃଦ୍ଧି କରିବା ପାଇଁ ସରକାର ଦୁଇଟି ସ୍ୱତନ୍ତ୍ର ବସ୍ କିଣିଛନ୍ତି। ଉକ୍ତ ଦୁଇଟି ବସ୍ର ନାଁ ହେଲା ମୋବାଇଲ କମାଣ୍ଡ ଭେହିକିଲ୍। ସରଳ ଭାବରେ ଏହାକୁ ଚଳନ୍ତା କାର୍ଯ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବଡ଼ ଧରଣର ଅଗ୍ନିକାଣ୍ଡ, ଟ୍ରେନ୍ ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୋବାଇଲ କମାଣ୍ଡ ସେଣ୍ଟର ଭାବରେ କାର୍ଯ୍ୟ କରିବ। ସେହି ହିସାବରେ ଏହି ଗାଡ଼ି ଦୁଇଟିକୁ ଡିଜାଇନ୍ କରାଯାଇଛି। ରାଜ୍ୟ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଏହି ଦୁଇଟି ଉନ୍ନତ ଏମ୍ସିଭି ପାଇଛି, ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏବଂ ଅନ୍ୟଟି ପଶ୍ଚିମାଞ୍ଚଳ ପାଇଁ, ଯାହାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ନମ୍ବର 6, କ୍ୟାବିନେଟ୍ ବୈଠକ, 6ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୋଟ 5ଟି ବିଭାଗର 6ଟି ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସମସ୍ତ ପ୍ରସ୍ତାବକୁ ଆଲୋଚନା ପରେ ଅନୁମୋଦନ କରାଯାଇଛି। ଏଣିକି ଅଙ୍ଗନବାଡି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ରଖାଯାଇଛି। ପୂର୍ବରୁ ଅଙ୍ଗନବାଡି ସୁପରଭାଇଜରଙ୍କ ପାଇଁ ଯୋଗ୍ୟତା ମ୍ୟାଟ୍ରିକ୍ ଥିଲା। ଅବକାରୀ ବିଭାଗର ନିୟମ 2017 ମଧ୍ୟ ସଂଶୋଧନ କରିଛନ୍ତି ସରକାର। ଅନୁସୂଚିତ ଜାତି ଏବଂ ଜନଜାତି କ୍ୟାଡର ପୁନଃ ଗଠନ।
କରାଯିବ। ଏଥିସହିତ 24 ନୂଆ ପଦବୀ ସୃଷ୍ଟି କରିବା ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଅବକାରୀ କନେଷ୍ଟବଳ ଡିଭିଜନ ବଦଳାଯାଇ ଜିଲ୍ଲା କ୍ୟାଡର କରାଯାଇଛି। 108 କୋଟି ଟଙ୍କା ବ୍ୟୟ ବରାଦରେ ବୈତରଣୀ ବାମ ଏବଂ ଡାହାଣ କେନାଲ କାର୍ଯ୍ୟ କରାଯିବ। ଏଥିସହିତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର 60,000 ହେକ୍ଟର ଜମି ଜଳସେଚିତ ହେବ। ଆଗାମୀ 5 ବର୍ଷ ପାଇଁ 108 ସେବା ପାଇଁ 2398 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ନମ୍ବର 7, 1 ଲକ୍ଷ ଟପିଲା ସୁନାର ଦର। ଦିନକରେ ସୁନା ବଢ଼ିଲା 3000 ଟଙ୍କା। 24 କ୍ୟାରେଟ୍ ସୁନାର ଦର 99,170 ଟଙ୍କା ଥିଲା। ଜିଏସ୍ଟି ମିଶାଇଲେ 24 କ୍ୟାରେଟ୍ର ଦର 1,01,340 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ଦାମ 92,900 ଟଙ୍କା। ବର୍ଷକରେ ବଢ଼ିଲାଣି 20,850 ଟଙ୍କା। 2024 ଡିସେମ୍ବରରୁ ଏଯାଏଁ 26% ବୃଦ୍ଧି ଘଟିଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ଦର ହେଉଛି ଆକାଶ ଛୁଆଁ। ସୁରକ୍ଷିତ ଭାବରେ ସୁନାରେ ନିବେଶ କରୁଛନ୍ତି ନିବେଶକ। 10 ଗ୍ରାମ ପ୍ରତି ସୁନାର ଦର 99,800ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁନାର ଦର 98,150 ଟଙ୍କା ଥିବାବେଳେ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚି ଆଜି ସୁନାର ଦର 1 ଲକ୍ଷ ଟଙ୍କାରେ କାରବାର କରୁଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 98,660 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ଦର 1,01,340 ଟଙ୍କା ରହିଛି ଏବଂ ଦିନକରେ ବୃଦ୍ଧି ପାଇଛି 3000 ଟଙ୍କା। ନମ୍ବର 8, ଟାଙ୍କି ଭରିବା ପୂର୍ବରୁ ଜାଣନ୍ତୁ ଆଜିର ନୂଆ ପେଟ୍ରୋଲର ଦର ବାବଦରେ। ଯଦି ଆପଣ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଦର କ'ଣ ରହିଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି। ଦେଶର କିଛି ସ୍ଥାନରେ ତୈଳର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲର ନୂଆ ଦର ଜାରି ହୋଇଛି। ଆଜି ପେଟ୍ରୋଲର ଦର 101 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ସେଭଳି ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। କୋଲକାତାରେ ମଧ୍ୟ ପେଟ୍ରୋଲର ଦର 105 ଟଙ୍କା ଏବଂ ଡିଜେଲର ଦର 91 ଟଙ୍କା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍କୁ ଯାଇ ଆପଣଙ୍କୁ ନିଜ ସହରର କୋଡ୍ ଲେଖି ତାଙ୍କ ନମ୍ବରକୁ ପଠାଇବାକୁ ହେବ ଏବଂ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମ ପରିବର୍ତ୍ତନ କରାଯାଇଥାଏ। ନମ୍ବର 9, ପହଲଗାମ ହାମଲା ଆତଙ୍କୀଙ୍କ ସ୍କେଚ୍ ଜାରି। ଅସି ଫୌଜି, ସୁଲେମାନ ଶାହ ଏବଂ ଅବୁ ତଲାର ସ୍କେଚ୍ ଜାରି। ପହଲଗାମ ହାମଲା ଆତଙ୍କୀଙ୍କର ସ୍କେଚ୍ ବନା ହୋଇସାରିଛି। ସୁରକ୍ଷା ଏଜେନ୍ସି ପକ୍ଷରୁ 3 ଜଣ ଆତଙ୍କୀଙ୍କର ସ୍କେଚ୍ ତିଆରି ହୋଇସାରିଛି। ଏମାନେ ସେଇ କ୍ରୂର ରାକ୍ଷସ, ଯେଉଁମାନେ ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ସ୍କେଚ୍ ତିଆରି ହୋଇଛି। ଭାରତୀୟ ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ ଚଳାଇଥିବା ବେଳେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ ବାରାମୁଲା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲରେ ଆତଙ୍କବାଦୀଙ୍କର ଅନୁପ୍ରବେଶକୁ ଭାରତୀୟ ସେନା ଅଟକାଇବାରେ ସଫଳ ହୋଇଛି। ପ୍ରାୟ 2ରୁ 3 ଜଣ ୟୁଆଇ ଆତଙ୍କବାଦୀ ବାରାମୁଲା ଉରି ନାଲାରେ ସାଧାରଣ ଅଞ୍ଚଳ ସରଭାଜନ ଦେଇ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ଅନୁପ୍ରବେଶକାରୀଙ୍କୁ ଭାରତୀୟ ସେନା ଯବାନ ଅଟକାଇଥିଲେ ଏବଂ ସେମାନଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଥିଲେ। ନମ୍ବର 10, 30ରୁ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସମେତ 5 ମହାଦେବ ନରେନ୍ଦ୍ର ଜଳରେ ନୌବିହାର କରିବେ। 30 ତାରିଖରେ ଯାତ୍ରା ଶୁଭାରମ୍ଭକୁ ମଝିରେ ରହିଗଲା ମାତ୍ର 6 ଦିନ। ଏଣୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବକମାନେ କାର୍ଯ୍ୟ ଅନୁକୂଳ କରିଛନ୍ତି। ଏଥିସହିତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପନ୍ତି ଛାମୁ ମୁଣ୍ଡିଆ ମଧ୍ୟ ନିର୍ମାଣ କରାଯାଉଛି। ଚନ୍ଦନ ଯାତ୍ରାରେ ଠାକୁରଙ୍କ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି ସହିତ ନନ୍ଦାଭଦ୍ରା ଡଙ୍ଗା ଦ୍ୱୟ ପାଇଁ ଧଳା ଏବଂ ନାଲି ଚାପ ମଣ୍ଡଳୀ ତିଆରି ହେଉଛି। ନମ୍ବର 11, 121 ଟଙ୍କାରେ ମିଳିବ 27 ଲକ୍ଷ। ଏଲ୍ଆଇସି ଆଣିଲା ଜବରଦସ୍ତ ସ୍କିମ୍। ବର୍ତ୍ତମାନ ସମୟରେ ଏଲ୍ଆଇସି ଠାରୁ କୌଣସି ସୁରକ୍ଷିତ ନିବେଶ ନାହିଁ କହିଲେ ଭୁଲ ହେବନି। ଏଲ୍ଆଇସିର ଏକ ସ୍କିମ୍ର ନାଁ ହେଉଛି କନ୍ୟାଦାନ ଯୋଜନା। ଏଲ୍ଆଇସିର ଏହି ଯୋଜନାରେ ନିବେଶ କଲେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ହେଉ କି ବିବାହ ଖର୍ଚ୍ଚ, ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ଦାବି କରିଛି କମ୍ପାନୀ। ଏହି ଯୋଜନାରେ ପ୍ରତିଦିନ ମାତ୍ର 121 ଟଙ୍କା ଖର୍ଚ୍ଚ କରିବାକୁ ହେବ, ଅର୍ଥାତ୍ ପ୍ରତି ମାସରେ 3600 ଟଙ୍କା ନିବେଶ କରିବେ ନିବେଶକ। 25 ବର୍ଷ ପରେ ଏହି ଯୋଜନାରେ ନିବେଶକଙ୍କୁ ନିଜ ଝିଅ ପାଇଁ 27 ଲକ୍ଷ ଟଙ୍କା ମିଳିବ। ତେବେ କେବଳ 25 ବର୍ଷ ପାଇଁ ନୁହେଁ, ବରଂ ତାଠାରୁ କମ୍ ଅବଧି ପାଇଁ ବି ନିବେଶକମାନେ ଏହି ଯୋଜନା ଉପରେ ଭରସା କରିପାରିବେ। ନମ୍ବର 12, ରାଜ୍ୟରେ ପ୍ରତିଷ୍ଠା ହେବ 5ଟି ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ସହିତ ଆଲୋଚନା ଆରମ୍ଭ ହୋଇଛି। କୋର୍ଟ ପ୍ରତିଷ୍ଠା ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ମହିଳା କୋର୍ଟ ପ୍ରତିଷ୍ଠା ହେଲେ ବିରୋଧୀ ଅପରାଧରେ ତ୍ୱରିତ ନ୍ୟାୟ ମିଳିବା ସହିତ ଦଣ୍ଡବିଧାନର ହାର ମଧ୍ୟ ବଢ଼ିବ। ପ୍ରାରମ୍ଭିକ ଭାବରେ 5ଟି ଏବଂ ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଏହା ବାଦ 314ଟି ବ୍ଲକରେ କୋର୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କର ଯୋଜନା ରହିଛି। ଗ୍ରାମ୍ୟ ନ୍ୟାୟାଳୟ ବି ପ୍ରତିଷ୍ଠା କରିବେ ସରକାର।
ନମ୍ବର 13, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବିଲ୍ ପୈଠ କରିନଥିଲେ ବି ବିଦ୍ୟୁତ୍ କାଟ କରାଯିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ତାପମାତ୍ରା ଏବେ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ରହୁଛି। ଏଭଳି ସ୍ଥିତିରେ ଏକାଧିକ ଥର ହେଉଥିବା ବିଦ୍ୟୁତ୍ କାଟ ବା ପାୱାର କଟ୍ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏହା କେବଳ ଚଳିତ ବର୍ଷର ସମସ୍ୟା ନୁହେଁ, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆସିଲେ ବିଦ୍ୟୁତ୍ କାଟ ସମସ୍ୟା କାରଣରୁ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଥାଏ। ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପାୱାର କଟ୍ ନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଦ୍ୟୁତ୍ କାଟ କରାଯିବ ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ କାହାର ମଧ୍ୟ ବିଦ୍ୟୁତ୍ କଟାଯିବ ନାହିଁ। ଉପଭୋକ୍ତା ବକେୟା ବିଲ୍ ପ୍ରଦାନ କରିନଥିଲେ ମଧ୍ୟ ଲାଇନ୍ କଟାଯିବ ନାହିଁ, କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଲ୍ ପୈଠ କରିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ବିଧାନସଭା ସମୟରେ ସେ କହିଥିଲେ, ବିଲ୍ ଦେଇନଥିଲେ ବି ଜୁନ୍ ମାସ ପର୍ଯ୍ୟନ୍ତ ଲୋକଙ୍କର ବିଦ୍ୟୁତ୍ କାଟ କରାଯିବ ନାହିଁ। ନମ୍ବର 14, ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଏପ୍ରିଲ 24 ଅର୍ଥାତ୍ ଆଜି ମିଳିବ ସୁଭଦ୍ରା ଟଙ୍କା 10,000। ଜାଣନ୍ତୁ କେଉଁମାନଙ୍କୁ ମିଳିବ। ଏପ୍ରିଲ 24 ଅର୍ଥାତ୍ ଆଜି ମିଳିବାକୁ ଯାଉଛି ସୁଭଦ୍ରା ହିତାଧିକାରୀଙ୍କର ଟଙ୍କା। ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଯିବ, ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଓପେନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। 2024 ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ମୋହନ ସରକାର। ଏଯାଏଁ 1,64,000 ମହିଳା ଯୋଜନାର ଦୁଇଟି କିସ୍ତି ପାଇଛନ୍ତି। ପୂର୍ବରୁ ସରକାର କହିଥିଲେ ଯେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କର ସର୍ଭେ କରି ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ଆର୍ଆଇ ଅମିନ ପରୀକ୍ଷା ଫଳ, ସବୁ ପରୀକ୍ଷାର୍ଥୀ ପ୍ରିଲିମ୍ରେ ପାସ୍ କରିଛନ୍ତି। ବର୍ତ୍ତମାନ ପାସ୍ କରିଥିବା OSSC ସୂଚନା ଦେଇଛି। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷାରେ ସମସ୍ତେ ପ୍ରିଲିମ୍ ପାସ୍ କରିଥିବା ଜଣାପଡ଼ିଛି। 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ପ୍ରିଲିମ୍ର ପରୀକ୍ଷା ହୋଇଥିଲା। ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ମେନ୍ ପରୀକ୍ଷା ଦେଇପାରିବେ। ହେଲେ କେବେ ମେନ୍ ପରୀକ୍ଷା କରାଯିବ, ସେ ନେଇ ୱେବସାଇଟ୍ରୁ କୌଣସି ସୂଚନା ଆସିନାହିଁ। ମୁଖ୍ୟ ପରୀକ୍ଷା କେବେ କରାଯିବ, ସେ ସମ୍ପର୍କରେ ସୂଚନା ପରେ ଦିଆଯିବ ବୋଲି OSSC ପକ୍ଷରୁ କୁହାଯାଇଛି। ନମ୍ବର 16, ପହଲଗାମ ଆକ୍ରମଣ ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଟିକେଟ୍ ଦାମ ନ ବଢ଼ାଇବାକୁ ନିର୍ଦ୍ଦେଶ ଜାରି କଲା ଡିଜିସିଏ। ପହଲଗାମ ଆକ୍ରମଣ ପରେ କାଶ୍ମୀର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପର୍ଯ୍ୟଟକ। 6 ଘଣ୍ଟାରେ 3000ରୁ ଅଧିକ ଯାତ୍ରୀ ବିମାନ ଯୋଗେ ଶ୍ରୀନଗର ଛାଡ଼ିଛନ୍ତି। ପହଲଗାମ ଆକ୍ରମଣ ପରେ ବହୁ ସଂଖ୍ୟାରେ ପର୍ଯ୍ୟଟକ କାଶ୍ମୀର ଛାଡୁଛନ୍ତି। ଫଳରେ ଟିକେଟ୍ର ଚାହିଦା ବଢ଼ିସାରିଛି। ଏଥିପାଇଁ ଶ୍ରୀନଗରରେ ଥିବା ସବୁ ଏୟାରଲାଇନ୍ସର କମ୍ପାନୀକୁ ଶ୍ରୀନଗରରେ ବିମାନ ସଂଖ୍ୟା ବଢ଼ାଇବା ପାଇଁ କହିଛନ୍ତି ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଚାହିଦା ବଢ଼ିଥିଲେ ମଧ୍ୟ ଟିକେଟ୍ର ମୂଲ୍ୟ ନ ବଢ଼ାଇବାକୁ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଟିକେଟ୍ କ୍ୟାନସଲ କରୁଥିଲେ କିମ୍ବା ଯାତ୍ରା ସମୟ ପୁନଃ ନିର୍ଦ୍ଧାରଣ କରୁଥିଲେ ଯାତ୍ରୀଙ୍କଠାରୁ କ୍ୟାନସଲେସନ ଚାର୍ଜ ମଧ୍ୟ ଛାଡ଼ ପାଇଁ କୁହାଯାଇଛି। ନିର୍ଦ୍ଦେଶ ପରେ ଅନେକ କମ୍ପାନୀ ଅତିରିକ୍ତ ବିମାନକୁ ମଧ୍ୟ ଉଡ଼ାଇଛନ୍ତି। ନମ୍ବର 17, ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଗଠିତ ହେଲା ତିନୋଟି ନୂଆ ସିଭିଲ୍ ଜଜ୍ କୋର୍ଟ। ଏହି କୋର୍ଟଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶକ୍ରମେ ରାଜ୍ୟ ସରକାର ଏହି କୋର୍ଟଗୁଡ଼ିକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ତିନୋଟି କୋର୍ଟ ଗଠନ ହେବା ପରେ ଏହିସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ଅନ୍ୟ ସମସ୍ତ ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟଗୁଡ଼ିକର ଅଧିକାର ସମାପ୍ତ ହେଲା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ନମ୍ବର 18, ବର୍ଷ ଶେଷ ସୁଦ୍ଧା ଟେଲିକମ୍ କମ୍ପାନୀଗୁଡ଼ିକ ବଢ଼ାଇ ପାରନ୍ତି ମୋବାଇଲ ରିଚାର୍ଜ ପ୍ଲାନ୍। ଆଗାମୀ ଦିନରେ ମୋବାଇଲ ବ୍ୟବହାରକାରୀଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଶୁଳ୍କ ବା ରିଚାର୍ଜର ମୂଲ୍ୟ ଆହୁରି ବୃଦ୍ଧି କରିପାରନ୍ତି। କେବଳ ପ୍ରିପେଡ୍ ମୋବାଇଲ ରିଚାର୍ଜ ନୁହେଁ, ପୋଷ୍ଟପେଡ୍ ମୋବାଇଲ ରିଚାର୍ଜ ମଧ୍ୟ ମହଙ୍ଗା ହୋଇପାରେ। ଏହାର ସରଳ ଅର୍ଥ ହେଉଛି, ଆପଣଙ୍କର ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କଲିଂ, ଇଣ୍ଟରନେଟ୍ ଏବଂ SMS ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଗତବର୍ଷ ସେମାନଙ୍କର ସମସ୍ତ ମୋବାଇଲ ରିଚାର୍ଜକୁ ମହଙ୍ଗା କରିଥିଲେ। ସେତେବେଳେ କୁହାଯାଉଥିଲା ଯେ 5G network launch କରିବା ପରେ କମ୍ପାନୀଗୁଡ଼ିକ ମୋବାଇଲ ପ୍ଲାନ୍କୁ ମହଙ୍ଗା କରିନାହାନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଘଟିବ। ନମ୍ବର 19, କମି କମି ଆସିଲାଣି କିରୋସିନର ଚାହିଦା। ପୂର୍ବରୁ ବିଜୁଳି ଚାଲିଗଲେ ଡିବିରି, ଲଣ୍ଠନ ଜାଳିବାକୁ ଏବଂ ରୋଷେଇ କରିବାକୁ ମଧ୍ୟ କିରାସିନ ଦରକାର ହେଉଥିଲା। ଏବେ ଆଉ କିରୋସିନ ଉପରେ ଲୋକେ ନିର୍ଭର କରୁନାହାନ୍ତି। ବିଦ୍ୟୁତ୍, ଗ୍ୟାସ୍ ଏବଂ ସୋଲାର ଶକ୍ତିର ବ୍ୟବହାର ବଢ଼ିବା ଯୋଗୁଁ ସରକାରଙ୍କ ପକ୍ଷରୁ ଯୋଗାଣ କିରାସିନର ଅଧା ବି ଉଠାଣ ହେଉନି। ରାସନ କାର୍ଡରେ ମିଳୁଥିବା କିରୋସିନ ମଧ୍ୟ କେହି ନେଉନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 3 ମାସକୁ 500 ମିଲିଲିଟର ହିସାବରେ କିରାସିନ ଯୋଗାଇ ଦିଆଯାଉଛି। ଏବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟକୁ 4944 କିଲୋଲିଟର କିରୋସିନ ଦିଆଯାଇଛି, କିନ୍ତୁ ଏଥିରୁ ମାତ୍ର 1116 କିଲୋଲିଟର କିରାସିନ ଉଠାଣ ହୋଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 208 କିଲୋଲିଟର କିରାସିନ ଉଠିଥିବା ବେଳେ କେନ୍ଦୁଝରରେ 156 ଏବଂ ମୟୂରଭଞ୍ଜରେ 132 କିଲୋଲିଟର ଉଠାଣ ହେଉଛି। ଅତ୍ୟଧିକ ଦର ଯୋଗୁଁ କିରାସିନ କିଣୁନଥିବା ଅନେକ ହିତାଧିକାରୀ କହିଛନ୍ତି। ନମ୍ବର 20, ଚାଷୀ ଭାଇମାନଙ୍କ ପାଇଁ ରହିଛି ଖୁସି ଖବର। ପିଏମ୍ କିଷାନ ନିଧି ଯୋଜନାକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଯୋଗାଉଛନ୍ତି କେନ୍ଦ୍ର ସରକାର। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖା କରି ତିନୋଟି କିସ୍ତିରେ ଜମା କରାଯାଏ ଏବଂ ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ମିଳିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ରହିଛି ଖୁସି ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମେ ମାସରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ ମାସରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଲେଖାଏଁ ଟଙ୍କା ମିଳିବ ଏବଂ ବାର୍ଷିକ 6000 ଟଙ୍କା ମିଳିବ ଏବଂ ଏହି ଯୋଜନାରେ 10 କୋଟିରୁ ଅଧିକ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ 20ତମ କିସ୍ତିରେ ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳୁଛି କି ନାହିଁ ଏବଂ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ।